ବର୍ତ୍ତମାନ ଯୁଗରେ ମଣିଷ କମ୍ ସେ କମ୍ ଶାରୀରିକ ପରିଶ୍ରମ କରୁଛି। ମାତ୍ର କିଛି ଦୂରତା ପାଇଁ ସେ ଗାଡ଼ିର ସାହାରା ନେଉଛି। ଲୋକମାନଙ୍କ ପାଖରେ ଟିକେ ଟଙ୍କା ପଇସା ହେଇଗଲେ ସାଙ୍ଗେ ସାଙ୍ଗେ ଗାଡ଼ି କିଣି ଦେଉଛନ୍ତି। ସହରମାନଙ୍କରେ ଯେତିକି ପରିବାର, ତାର ଦୁଇଗୁଣା କାର୍ ରହିଛି। ଭାରତରେ କାର୍କୁ ଗୋଟେ ଷ୍ଟାଟସ୍ ସିମ୍ବଲ ବୋଲି କିଛି ଲୋକ ଭାବି ଦେଇଛନ୍ତି। କିନ୍ତୁ ଏପରି ଦିନରେ ବି ଦୁନିଆରେ ଗୋଟେ ସହର ରହିଛି, ଯେଉଁଠି ଆପଣଙ୍କୁ ଗୋଟେ ବି କାର୍ ଦେଖିବାକୁ ମିଳିବ ନାହିଁ। ସେ ସହର ପୁଣି ବିକଶିତ। ଯଦି ବି ଆପଣ ଗୋଟେ ଯୋଡ଼େ କାର୍ ଦେଖିଲେ, ତାହା ବହୁତ ଅଳ୍ପ ସମୟ ପାଇଁ ଦେଖିବେ। ଏହି କାର୍ ଚାଲୁନଥିବା ସହର ନାଁ ହେଉଛି ପୋଣ୍ଟେଭେଦ୍ରା। ଏହି ସହର ସ୍ପେନରେ ରହିଛି। ବର୍ତ୍ତମାନର ସହରକୁ ଡିଜାଇନ୍ କରୁଥିବା ଇଞ୍ଜିନିୟରମାନଙ୍କୁ ପୋଣ୍ଟେଭେଦ୍ରା ନିୟମ କାନୁନ ବହୁତ ପସନ୍ଦ ଆସିଛି। ଲୋକମାନଙ୍କର ପାଦରେ ଚାଲିବା ଏବଂ ସାଇକେଲ ବ୍ୟବହାର କରିବା ଅଭ୍ୟାସରେ ପଡ଼ିଗଲାଣି। ଏହି ସହରରେ କିଛି ବର୍ଷ ପୂର୍ବରୁ ବହୁତ କାର୍ ଚାଲୁଥିଲା, କିନ୍ତୁ ଜଣେ ମେୟରଙ୍କ ଦୂରଦୃଷ୍ଟି ବଳରେ ଆଜି ଏହି ସହର କାର୍ ଫ୍ରି ହୋଇପାରିଛି। ପୋଣ୍ଟେଭେଦ୍ରା ସହରର ମେୟରଙ୍କୁ ବି ପାଦରେ ଚାଲିବାକୁ ଭଲ ଲାଗେ। 20 ବର୍ଷ ପୂର୍ବରୁ ମେୟର ସହରରେ ପରିବର୍ତ୍ତନ ଆରମ୍ଭ କରିଥିଲେ। ସେତେବେଳେ ପୋଣ୍ଟେଭେଦ୍ରାର ଟ୍ରାଫିକ୍ ସମସ୍ୟା ବହୁତ ଜଟିଳ ଥିଲା। ଟ୍ରାଫିକ୍ ସମସ୍ୟା କାରଣରୁ ବହୁତ ଲୋକଙ୍କର ଜୀବନ ଚାଲିଯାଉଥିଲା। ସମ୍ପୂର୍ଣ୍ଣ ସହରରେ ଖାସ୍ ପ୍ରକାର ବୋର୍ଡ଼ ଲାଗିଛି, ଯେଉଁଥିରେ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନର କମ୍ ଦୂରତା ବିଶିଷ୍ଟ ରାସ୍ତା ଦେଖାଥିବ ଏବଂ କେତେ ସମୟ ଲାଗିବ ସେଟା ବି ଦର୍ଶାଯାଇଛି। ସହରରେ ବାହାରେ 15,000 କାର୍ ରଖିବା ପାଇଁ ପାର୍କିଂର ବ୍ୟବସ୍ଥା ହୋଇଛି, ଯାହାଫଳରେ ବାହାରୁ ଆସୁଥିବା ଲୋକମାନେ ସେଇଠି ପାର୍କିଂ କରି ପାଦରେ ଚାଲି ଚାଲି ସହର ଭିତରକୁ ଯିବେ। ଏଠି ପାର୍କିଂ ପାଇଁ ଆପଣ ଟଙ୍କାଟିଏ ବି ଦେବାକୁ ପଡ଼ିବ ନାହିଁ। ସେହି ସବୁ କାର୍କୁ ଆଲାଉ ଅଛି ଯେଉଁମାନେ ଡେଲିଭରି କାମରେ ରହିଛନ୍ତି, ତାହା ପୁଣି ମାତ୍ର 15 ମିନିଟ୍ ପାଇଁ। ସବୁ ସମୟରେ ପୋଲିସ କ୍ୟାମେରାରେ ନଜର ରଖିଥାନ୍ତି, କେଉଁ କାର୍ କେତେ ସମୟ ପାଇଁ ରହୁଛି ଏବଂ କାର୍ର ସ୍ପିଡ଼ କେତେ। ଅଧିକ ଗତିରେ ଯିବା ପାଇଁ ଏଠି ଅନୁମତି ନାହିଁ। 1990 ମସିହାରେ ଲରେଜ ଏହି ସହରର ମେୟର ହେଲା ପରେ ଏପରି ପଦକ୍ଷେପ ନେଇଛନ୍ତି। ଆଗରୁ ଏହି ସହରରେ ବହୁତ ଗୁଡ଼ିଏ ଦୁର୍ଘଟଣା ହେଉଥିଲା, କିନ୍ତୁ ବର୍ତ୍ତମାନ ଦୁର୍ଘଟଣାର ଚାନ୍ସ ହିଁ ନାହିଁ। ପ୍ରଥମେ ପ୍ରଥମେ ଏହି ନିୟମର ଘୋର ବିରୋଧ କରାଯାଇଥିଲା। ବହୁ ବ୍ୟବସାୟୀ ଭାବିଥିଲେ ଯେ ଏହାଦ୍ୱାରା ତାଙ୍କର କାରବାର କମିଯିବ ବୋଲି, କିନ୍ତୁ କାରବାର କମିବା ପରିବର୍ତ୍ତେ 20% ବଢ଼ିଯାଇଛି। ସେଥିପାଇଁ ବର୍ତ୍ତମାନ ବିରୋଧୀମାନଙ୍କର ରାୟ ପରିବର୍ତ୍ତନ ହୋଇଗଲାଣି। ଆଗରୁ ଏହି ସହରକୁ ଲୋକମାନେ ଛାଡ଼ି ପଳାଉଥିଲେ, କିନ୍ତୁ ବର୍ତ୍ତମାନ ବାହାର ଲୋକ ଆସି ଏହି ସହରରେ ରହିବାକୁ ପସନ୍ଦ କରୁଛନ୍ତି, କାରଣ ଏହି ସହରରେ ପ୍ରଦୂଷଣ ମାତ୍ରା ପାଖାପାଖି 70% କମିଯାଇଛି। ବର୍ତ୍ତମାନ ଏହି ସହରକୁ ନେଇ ଲୋକମାନେ ଗର୍ବ କରୁଛନ୍ତି। ପୋଣ୍ଟେଭେଦ୍ରା ସହର ନିକଟରୁ ପୁରା ଦୁନିଆ ଜ୍ଞାନ ନେବା ଆବଶ୍ୟକ। ଏହି ଭିଡ଼ିଓକୁ ଏତେ ମାତ୍ରାରେ ସେୟାର କରନ୍ତୁ ଯେ ଭିଡ଼ିଓ ଯେମିତି ଭୁବନେଶ୍ୱରର ମେୟରଙ୍କ ନିକଟରେ ପହଞ୍ଚିବ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।